କଟାଯିବ ବର୍ତ୍ତମାନ ଅମୃତଭଣ୍ଡା। ତା ଭିତରେ କ'ଣ ଅଛି ଦେଖିବେ ଆପଣ। ଦେଖନ୍ତୁ, ଗୋଟେ ଅମୃତଭଣ୍ଡା ଭିତରେ ଦେଖନ୍ତୁ ଦୁଇଟା ତିନିଟା ହେଇଛି ମଞ୍ଜି, ଟୋଟାଲ ନାହିଁ। ଚାରିଟା ଅମୃତଭଣ୍ଡା ଗୋଟେ ଅମୃତଭଣ୍ଡା ଭିତରେ ଅଛି। ତା ଭିତରେ ପୁଣି ଗଛ ନାହିଁ ଆରମ୍ଭ ହେଲାନି ତା ଭିତରେ।
କାଢ଼ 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 କାଢ଼, ଦେଖିବା ଦେଖି କାଢ଼। ଓ ଏଇ।
ଅମୃତଭଣ୍ଡା ଭିତରେ ଏମିତିକା
ସେଟା କାଢ଼, ସେଟା କାଢ଼, ସେଟା କାଢ଼ି ଜୁଡ଼।
306379।
କଡ଼ୁରୁ କାଠ। ହଁ, ଏଇ ତାକୁ ଜୁଡ଼ ଦେଖି। ଏଇ।
ଗୋଟେ ପାଚିଲା ଅମୃତଭଣ୍ଡା ଆଣିଲେ ଖାଇବା ପାଇଁ। ଦେଖନ୍ତୁ, କାଟାଗଲା, କାଟିଲା ପରେ ଦେଖନ୍ତୁ ୟା ଭିତରେ ପୁଣି, ତା ଭିତରେ ପୁଣି ଭଣ୍ଡା ଭିତରେ ଦୁଇଟା ତିନିଟା ପୁଣି ଆହୁରି ଭଣ୍ଡା ବାହାରୁଛି।
ଏଇ ଗୋଟେ ବାହାରିଲା। ଏଇ ଡବଲ ଧମାକା।
ଡବଲ ଡବଲ ଅମୃତଭଣ୍ଡା, ଗୋଟେରୁ ଡବଲ।
ତ ମୋ ପତ୍ର ଫୁଲ ହେଇନି, ଫୁଲ ପୁଣି ହେଇଛି।
ସେଟା ଗୋଟେ ମଞ୍ଜି ଗଛ ଲଗେଇଦେବେ, ସେଟା ପୁଦିନା ଦେଇକି ଗଛ ଉଠୁଛି କି ଦେଖିବା।
ଆରେ ଫୁଲ ଗୁଡାକ।
ଏଇଟା ଗୋଟେ ବଡ଼ଟା କାଟିକି ଦେଖିଲେ ଆମେ, ଦେଖି କ'ଣ ବାହାରୁଛି ୟା ଭିତରେ।
ଏଟା ମଞ୍ଜିଆ ପଡୁଛି ଏଇ ପରା।
ଗୋଟେ ଛୋଟ।
ତଥାପି ହେଇଛି, ତଥାପି ହେଇଛି।
ତଥାପି ହେଇଛି। ତା ଭିତରେ ଗୋଟେ ଛୋଟଟା ହେଇଛି।
ଏଇଟା ହେଇଛି ପରା। ଏ ମଞ୍ଜି ଗୋଟେ ନେଇକି ମୁଁ ଘରେ ପକେଇଦେବି।
ଏଟା ବଡ଼ଟା ନା, ସେ ସୁସ୍ଥ ସବଳ ଥିଲା, ସେଇଥିପାଇଁ ସେ ଆଉ କହିଲା ନା ମୁଁ ପାରିବି।
ପାରିବ ମାନେ ଟିକେ ବୁଢା ପଡ଼ିଲେ ପାରିବ।
ଏ ରହିଥାଉ, ସରୁରୁ ମୋଟା, ଏଟା ମୋଟାରୁ ସରୁ ହେଇଛି ସେଇ ନାଗି।